ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଏକ ମାଓ ପ୍ରବଳ ଉପାନ୍ତ ଅଞ୍ଚଳ। ମାଓ ପ୍ରବଳ ଉପାନ୍ତ ଅଞ୍ଚଳର ଉନ୍ନତି ପାଇଁ ସରକାର ଖପ୍ରାଖୋଲକୁ ଗ୍ରାମୋଦୟ ଯୋଜନାରେ ସାମିଲ କରିଛନ୍ତି। ଖପ୍ରାଖୋଲ ବ୍ଲକକୁ ସ୍ୱତନ୍ତ୍ର ଭାବରେ 974 ଜଣଙ୍କୁ ନୂତନ ଭତ୍ତା ହିତାଧିକାରୀ ଭାବରେ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣଙ୍କୁ ଭତ୍ତା ବାଣ୍ଟି ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଭତ୍ତା ବଣ୍ଟନ ସହିତ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଓ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ ବଣ୍ଟନ ସହ ଏକ ପେଡ୍ ମା କି ନାମରେ ବୃକ୍ଷରୋପଣ କରିଥିଲେ ଉପମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ପାଟଣାଗଡ଼ ଉପଜିଲ୍ଲାପାଳ, ଖପ୍ରାଖୋଲ ବିଡିଓ, ତହସିଲଦାର, ବିଧାୟକ ଓ ସାଂସଦ ନମିନୀଙ୍କ ସହିତ ହିତାଧିକାରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ମାଓ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଅଞ୍ଚଳରେ ଖପ୍ରାଖୋଲ ବ୍ଲକ ଯେହେତୁ ଅନ୍ତର୍ଭୁକ୍ତ ଥିଲା, ସେଥିରେ 974 ଲୋକଙ୍କୁ ଭତ୍ତା ଏବଂ ଘର ବଣ୍ଟନ ପାଇଁ ଚିହ୍ନଟ କରାଯାଇଛି। ସେଥିରୁ ଆଜି 30 ଜଣଙ୍କୁ ଆମେ ଭତ୍ତା ବାଣ୍ଟିଛୁ ଏବଂ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ବିଡ଼ିଓ ସାହେବ ତାଙ୍କ ପଞ୍ଚାୟତମାନଙ୍କୁ ଯାଇକରି ତାକୁ ବଣ୍ଟନ କରିବା ପାଇଁ ସରପଞ୍ଚ, ସମିତି ସଭ୍ୟ ସହ ସେ ପଦକ୍ଷେପ ନେବେ।
ସାର୍, ସେହିପରି ବିଭିନ୍ନ ଯୋଜନା ହିତାଧିକାରୀମାନଙ୍କୁ କାର୍ଯ୍ୟକ୍ରମ ଦିଆଯାଏ।
ଦେଖନ୍ତୁ, ଯେଉଁ ରାଜ୍ୟ ସରକାରର ଯାହା ଯାହା ଯୋଜନା ଅଛି ସେ ବାବଦରେ ଲୋକଙ୍କୁ ଆମେ ଏଇଠି ବତେଇଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରିଛୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ତାଙ୍କ ଘରର ପଞ୍ଜୀକରଣ କରନ୍ତୁ, ଆପ୍ଲିକେସନ୍ କରନ୍ତୁ, ଯାହାର ଦ୍ୱାରା ତାଙ୍କ ବିଦ୍ୟୁତ ବିଲ୍ ଆଗାମୀ ଦିନରେ କମିବ ଏବଂ ତାର ସୁବିଧା ଲାଭ ସେମାନେ ପାଇପାରିବେ। ଖାସ କରି ଗଣମାଧ୍ୟମର ବନ୍ଧୁମାନଙ୍କୁ ବି ମୋର ଅନୁରୋଧ କି ସେମାନେ ବି ତାଙ୍କ ତାଙ୍କ ଘରେ ଲଗେଇ କରି ଗୋଟେ ଲୋକଙ୍କୁ ଫେର ଯାଇକରି ବତେଇ ପାରିବେ କି କେମିତି ତାର ଲାଭ ସରକାରୀ ଅଫିସରେ ବି ଲଗେଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି।